ଗିରଳ ମହିଳାମାନେ ଫୁଲ ଫଳ ଗଛ ଲଗାଇ ସ୍ୱାବଲମ୍ବୀ ହେବା ପାଇଁ କଲେ ପୋଖରୀ ଚତୁର୍ପାଶ୍ୱ ସଫେଇ। ଆଜ୍ଞା ହଁ, ବର୍ତ୍ତମାନ ଓଡ଼ିଶାର ପୁରୀ ଜିଲ୍ଲାରେ ଗୁନ୍ଦ ସଂସ୍ଥା ବିଭିନ୍ନ ଗ୍ରାମରେ ପହଞ୍ଚି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ଉର ଓ ରେବେଣା ନୂଆ ଗାଁରେ ମହିଳାମାନଙ୍କୁ ନିଜ ପରିବେଶ ସ୍ୱଚ୍ଛ ରଖିବା ସହିତ ଫୁଲଗଛ ଲଗାଇ ମହିଳାମାନେ ନିଜ ଘରକୁ ଆର୍ଥିକ ସାହାଯ୍ୟ କରିପାରୁଛନ୍ତି। ସେହିଭଳି ଆଜି ଗିରଳ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ମହିଳାମାନେ ମିଶି ଯେଉଁ ପୋଖରୀ ହୁଡ଼ାରେ ସ୍ଥାନୀୟ ଲୋକେ ଝାଡ଼ା ଫେରି ଦୁର୍ଗନ୍ଧ ସୃଷ୍ଟି କରୁଥିଲେ, ଆଜି ସେହି ଦୁର୍ଗନ୍ଧ ଜାଗାକୁ ସଫା କରି ଫୁଲଗଛ ଓ ପନିପରିବା ଚାଷ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବା ସହିତ ଗ୍ରାମ୍ୟ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସଂକଳ୍ପ ନେଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦୀପ୍ତିରାଣୀ ସେଠୀ, ଗ୍ରାମ ଗିରଳ, ଜିପି ଗରୁଆଳ। ଆମ ଗାଁ ଗ୍ରାମର ସଫେଇ କାର୍ଯ୍ୟକ୍ରମରେ ଆମ ସମସ୍ତେ ଗାଁ ଲୋକ ସମସ୍ତେ ସାମିଲ ଅଛୁ। ଅଙ୍ଗନବାଡ଼ି, ଆଶା ଆଉ CRP, ଆମର କମିଟି ମେମ୍ବର ଅଛନ୍ତି ବି 4-5 ଜଣ। ସମସ୍ତେ ମିଶିକି ଆମେ ଚାହୁଁଛୁ ଆମ ଗ୍ରାମର ପୁରା ସ୍ୱଚ୍ଛତା ଆଉ ପରିଷ୍କାର ରହିବ କେମିତି, ପୋଖରୀ କେମିତି ପରିଷ୍କାର ରହିବ। ସେଥିପାଇଁ ଆମେ ସମସ୍ତ ମହିଳାମାନେ ଉଦ୍ୟମ କରି ନିଜର ଗୋଟେ ଗୁଞ୍ଜ ପ୍ରୋଜେକ୍ଟ ତରଫରୁ ଆମେ ଏଠି ସଫାସଫି କରୁଛୁ।
ଆପଣଙ୍କର ଏ ଯେଉଁ ଗୁଞ୍ଜ ପ୍ରୋଜେକ୍ଟ, ଅଲଗା ଗ୍ରାମ ମାନଙ୍କରେ ଫୁଲ ଚାଷ ପୋଖରୀ ହୁଡ଼ାରେ କରିବା ପାଇଁ ସୁଯୋଗ
ଆମେ ଜଷ୍ଟ ଆରମ୍ଭ କରୁଛୁ, ଆମେ ସେଥିରେ ସାମିଲ ନଥିଲୁ। ଏବେ ଆମେ ଜାଣିଲୁ ଯେ ଏମିତି ଗୋଟେ ଗୁଞ୍ଜ ପ୍ରୋଜେକ୍ଟ ଆସିକିରି କିଛି ନା କିଛି ସହଯୋଗ କରୁଛି ଗାଁମାନଙ୍କୁ। ସେଥିପାଇଁ ଆମେ ସମସ୍ତେ ଏବେ ନୂଆ କରୁଛୁ ଆଉ ଆରମ୍ଭ କଲୁ। ଆଉ
ଗୁଞ୍ଜ ସଂସ୍ଥା ଓରେଇ ଗ୍ରାମରେ ପୁରା ପୋଖରୀ ଚାରିପଟେ ସୁନ୍ଦର ଭାବରେ ଫୁଲ ଗଛ ଲଗାଇ ସେଟା ସ୍ତ୍ରୀ ଲୋକମାନେ ବର୍ତ୍ତମାନ ରୋଜଗାରକ୍ଷମ ହୋଇଛନ୍ତି। ତ ଆପଣଙ୍କର ଏଠି କିଭଳି ଯୋଜନା ରଖିଛନ୍ତି?
ଆମେ ବି ରଖିଛୁ, ଅନେକ ଯୋଜନା ରଖିଛୁ ଆଗକୁ। ମିଶନ ଶକ୍ତି ତରଫରୁ ବି ଆମେ କିଛି କରିବାକୁ ବି ଚାହୁଁଛୁ। ନିଜେ ବି ଏବେ ଗୋଟ୍ ଫାର୍ମ, ବିଭିନ୍ନ ପ୍ରକାର ଫାର୍ମ, ତାପରେ ଯେଉଁ ଚାରା ଫାର୍ମ, ଏସବୁ ଜିନିଷ ଆମେ ଆଗରୁ ପ୍ରସ୍ତାବ କରି ରଖିଛୁ। ଏବେ ବର୍ତ୍ତମାନ ଷ୍ଟାର୍ଟ କରିବୁ ବୋଲି ଲାଗିଛୁ। ଆଉ
ଆଉ କିଏ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜଲକ୍ଷ୍ମୀ ମହାପାତ୍ର। ମୁଁ ଆମ ଗିରଳ ଗ୍ରାମର CRP। ମୁଁ ସବୁ ମହିଳାମାନଙ୍କୁ ଏକାଠି କରି ଆମର ଗୁଞ୍ଜ ପ୍ରୋଜେକ୍ଟ ସାହାଯ୍ୟରେ ସବୁ ସଫେଇ କାମ କରିବୁ। ତା ସହିତ ଆମେ ଫୁଲ ଗଛ ମଧ୍ୟ ଚାରିପାଖରେ ଲଗେଇ ଆମ ପ୍ରାକୃତିକ ସୁନ୍ଦରତାକୁ ବଢ଼େଇବୁ। ଆଉ ଅନେକ ପ୍ରୋଜେକ୍ଟ ଆସୁଅଛି, ଯାହାକି ମିଶନ ଶକ୍ତି ରୂପେ ମହିଳାମାନଙ୍କୁ ସାମିଲ କରି ସେମାନଙ୍କୁ ଉଦ୍ୟୋଗ ଯୋଗ୍ୟ କରାଇବୁ, ରୋଜଗାରକ୍ଷମ ମଧ୍ୟ କରାଇବୁ। ସେମାନଙ୍କର ସମ୍ମାନ, ସେମାନଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ଆମେ ସଦାସର୍ବଦା ଚେଷ୍ଟାଗତ କରିବୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।